ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବନ୍ଧୁକ ଡିଲ୍ ବେଳେ ମାଡ଼ି ବସିଲା କ୍ୱାଟ୍। ଦୁଇ ଜଣ ବନ୍ଧୁକ ବେପାରୀ ଗିରଫ। ମୁଖ୍ୟ ଅଭିଯୁକ୍ତ ବିକ୍ରମ ପାତ୍ର ଓ ସହଯୋଗୀ ଚିତ୍ତରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। ବିକ୍ରମ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ବନ୍ଧୁକ ସହ ଦୁଇ ଅଭିଯୁକ୍ତଙ୍କ ନିକଟରୁ 6 ରାଉଣ୍ଡ ଗୁଳି ଜବତ କରାଯାଇଛି। ବାଲିଅନ୍ତା ଥାନା ପୋଲିସ ଓ କ୍ୱାଟ୍ ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ସେମାନେ କେଉଁଠୁ ବନ୍ଧୁକ ଆଣିଲେ, କେତେଦିନ ହେଲା ବେପାର ଚଳାଇଥିଲେ, ସେ ନେଇ ତଦନ୍ତ ଚାଲିଛି।
ଇଣ୍ଟେଲିଜେନ୍ସ ଥିଲା କ୍ୟୁଟି, ଆମର ଲୋକାଲ ଇଣ୍ଟେଲିଜେନ୍ସ ଥିଲା ବାଲିଅନ୍ତା ଥାନାର। ତାକୁ କ୍ୟୁଟି ଫଲୋଅପ୍ କରିକିରି ବହୁତ ଦିନ ଫଲୋଅପ୍ କଲା ପରେ ସକ୍ସେସଫୁଲି ତାକୁ ଡିଲ୍ କରାହେଲା। ସେ ଡେଲିଭରି କଲା ବେଳକୁ ତାକୁ ଜଏଣ୍ଟଲି କ୍ୟୁଟି ଏବଂ ଆମର ବାଲିଅନ୍ତା ଲୋକାଲ ପୁଲିସ ଏପ୍ରିହେଣ୍ଡ କରିଛି ଗୋଟେ 9 mm ମାଉଜର, ଯାହାର କି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଯିଏକି ଆଗରୁ କ୍ରିମିନାଲ ପୁଲିସ ଉପରେ ବି ଆକ୍ରମଣ କରିବାର ବି ତାଙ୍କର କ୍ରିମିନାଲ ହିଷ୍ଟ୍ରି ଅଛି। ଜଣେ ବିକ୍ରମ ପାତ୍ର ବୋଲିକିରି ସେ ଏପ୍ରିହେଣ୍ଡ ହେଇଛନ୍ତି। ତାଙ୍କର ଆସୋସିଏଟ୍ସ ବି ଜଣେ ଏପ୍ରିହେଣ୍ଡ ହେଇଛନ୍ତି। ସେମାନେ ବନ୍ଧୁକ ବିକ୍ରି କଲା ବେଳକୁ ଟ୍ୟାକ୍ଟଫୁଲି ତାଙ୍କୁ ଧରା ହେଇଛି।